କାହିଁକି? ଶ୍ରୀକୃଷ୍ଣ ହେଉଛନ୍ତି ବଡ଼ ନଟକୁଟିଆ ପୁରୁଷ।
ଶ୍ରୀ କ୍ରୁଷ୍ଣ ଜଣେ ନଟ କୁଟିଆ ପୁରୁଷ।
କାଳେ ବିଷ ଫଳ ପଠାଇଥିବେ, ଏଣୁକରି ସେ ଫଳକୁ ମୁଁ କଦାପି ଗ୍ରହଣ କରିବି ନା।
ଆଚ୍ଛା, ଗ୍ରହଣ କରିବେନି? ବସ ଝିଅ। ଆଜ୍ଞା କଣ କହିଲେ ବୁଝିଲ ମାନେ? ତେବେ କହୁଛି ଶୁଣ, ଶ୍ରୀ କ୍ରୁଷ୍ଣ ଜଣେ ନଟ କୁଟିଆ ପୁରୁଷ, ବୁଝିଲ ମା? ତାଙ୍କ ଆଦେଶ ସମୟରେ ତୁମେ ଏଠାକୁ ଫଳ ଧରିକି ଆସିଛ, ସେ ଗ୍ରହଣ କରିବେନି, ତମେ ଫଳ ଧରିକି ବାହାରିଛ। ହଁ, କୃଷ୍ଣ କିପରି ନଟ କୁଟିଆ ଲୋକ ଗୋ କେତେ ନଟ କୁଟ ଜାଣେ କଳାକହ୍ନାଇ ଗୋ କେତେ ନଟ କୁଟ ଜାଣେ। ସତୀ ବ୍ରତ ଛଡ଼ାଇଲା, ସତୀ ବ୍ରତ ଛଡ଼ାଇଲା, ତାଙ୍କେ ଅନାଇ ଗୋ କେତେ ନଟ କୁଟ ଜାଣେ କଳାକହ୍ନାଇ ଗୋ କେତେ ନଟ କୁଟ ଜାଣେ। ଏ ମାମଣି, ସେହି ନଟ କୁଟିଆ କୃଷ୍ଣ ପ୍ରଥମରେ କଣ ବେଶ ଧାରଣ କରିଥିଲେ ମା? ଆଗୋ ରାଧା କରନ୍ତେ ଗୁମାନ ଭାଙ୍ଗିବାକୁ ମନ୍ଦ ନାୟ। ଝିଅ, ରାଧା କରନ୍ତେ ଗୁମାନ ଗୋ ଭାଙ୍ଗିବାକୁ ମନ୍ଦ ନାୟ। କାଚର ବେଶରେ ଗଲେ, କାଚର ବେଶରେ ଗଲେ, କାଚ ପିନ୍ଧାଇ ଗୋ କେତେ ନଟ କୁଟ ଜାଣେ କଳାକହ୍ନାଇ ଗୋ କେତେ ନଟ କୁଟ ଜାଣେ।
ସକଳକୁ କଳା କାଚ ମାନିବ, ସଜନୀରେ ମାନିବ କଳା। ରସ ରସ ରସିକାରେ ଘନ କଳା, ସକଳକୁ କଳା କାଚ ମାନିବ, ସଜନୀରେ ମାନିବ କଳା। ରସ ରସ ରସିକାରେ ଘନ କଳା। କଳା କହ୍ନାଇ ଡାକେ ନଟ କୁଟ ଜାଣେ, କଳା କହ୍ନାଇ ଡାକେ ନଟ କୁଟ ଜାଣେ।
ଝିଅ, ଦିନେ ରାଧାଙ୍କର ମାନ ଅଭିମାନ ଭାଙ୍ଗିବା ପାଇଁ କାଚର ବେଶ ସାଜି ବିଭିନ୍ନ ରକମର କାଚ ଗୁଡ଼ିଏ ସଂଗ୍ରହ କରି ରାଧାଙ୍କର ଘରକୁ ଯାଇ ରାଧାଙ୍କ ହସ୍ତରେ ଚୁଡ଼ି ପିନ୍ଧିଥିଲେ। ଆଉ କଣ ବେଶ ଜାଣିଛୁ? ହଁ, ଆଗ ଦିନେ କହିଲେ ମାଲ୍ୟାଣୀ ଫୁଲ ବିକି ଗଲେ ପୁରୀ।
ଫୁଲ ଥିବ, ଫୁଲ ଫୁଲ ଫୁଲ।
ଦିନେ କହିଲେ ମାଲ୍ୟାଣୀ, ଏ ମାଏ, ଆଉ ଏ ଦିନେ କହିଲେ ମାଲ୍ୟାଣୀ ଗୋ ଫୁଲ ବିକି ଗଲେ ପୁରୀ। ରାଧା କଣ୍ଠେ ବର୍ଣ୍ଣମାଳା, ରାଧା
ଗଳେ ବନମାଳା ଦିଲେ।
ଦେଲେ ଲମ୍ବାଇ ଗୋ କେତେ ନଟ କୁଟ ଜାଣେ କଳାକହ୍ନାଇ ଗୋ କେତେ ନଟ କୁଟ ଜାଣେ।